ସାଙ୍ଗମାନେ, ଦେଖନ୍ତୁ, ଯେଉଁ ମୁଁ ସେଦିନ ଆଣିଥିଲି ନର୍ସରୀରୁ ଅମୃତଭଣ୍ଡା, ଏଇଟା ଦେଖନ୍ତୁ, ହାଇବ୍ରିଡ଼ର ଦୁଇଟା ମୁଁ ଏଠି ଲଗେଇ ଦେଇଛି। ଘର ପାଖରେ ମୁଁ ଲଗେଇଛି, କାରଣ ଦୂରିଆ ଲଗେଇଲେ ଅସୁବିଧା ହେବ। ଏଗୁଡ଼ା ଦେଖନ୍ତୁ, ସବୁ ଦେଶୀ। ଦେଶୀର ତା ମନକୁ ଉଠିଥିଲା, କାରଣ ଏଇଠି ଆମର ଅମୃତଭଣ୍ଡା ଗଛ ଆଗରୁ ଲଗା ହୁଏ, ସେଥିପାଇଁ ସେଇଟା ଅଟୋମେଟିକ୍ ସେମାନେ ଉଠିଛନ୍ତି। ଏଗୁଡ଼ା ସବୁ, ସେଗୁଡ଼ା ସବୁ ଭାଙ୍ଗିଦେବି। ଏଇ ଦୁଇଟା ବର୍ତ୍ତମାନ ମୁଁ ଲଗେଇ ସାରିଲିଣି ସକାଳୁ। ଆଉ ଏଇ ଦୁଇଟା ଦେଖନ୍ତୁ, ବର୍ତ୍ତମାନ ଲାଗିବ ପିଜୁଳି। ଏ ଦୁଇଟା ଯାଉଛି ରେଡ଼ି କରିବ। ଏଇ ଦୁଇଟା ହାଇବ୍ରିଡ଼ ପିଜୁଳି, ଯେହେତୁ ଆଜି ରବିବାର ଅଛି, ସେଇ କର୍ଣ୍ଣରରେ ଲଗେଇବା। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସାମାନ ମୁଁ ଧରିଛି ଦୁଇଟା ଯାକ, ଯିବା ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ତାକୁ ଲଗେଇବା ପାଇଁ ଗାତ ପୁରା ରେଡ଼ି କରିଦେଇଛି। ଏଇଟା ଗୋଟେ, ସେଇଠି ଗୋଟେ, ଏଇଟା ଗଛ ଦୁଇଟା। ଏଇଟା ଦେଖନ୍ତୁ, ମୁଁ ଲଗେଇଥିଲି କଦଳୀ। କଦଳୀ ଗଛ ତିନିଟା ଲାଗିଛି, ପାଟ କପୁରା କଦଳୀଟା। ଏଇଟା ଆମର ମାନେ ପିଲାଦିନର ସ୍ମୃତି, ପିଜୁଳି ଗଛ। ତ ଏଗୁଡ଼ା ସବୁ କ୍ଲିନ୍ କରିଦେବି ଯେତେବେଳେ ଇଏ ସବୁ ବଡ଼ ହେଇଯିବ, କାରଣ ପୁରା ପଏଣ୍ଟ ମଝିରେ ରହୁଛି, ମିଡ଼ିଲରେ, ତ ଏରିଆକୁ ଛାଇ କରୁଛି, ପ୍ଲସ୍ ଜାଗାଟା ବି ମାଡ଼ି ବସୁଛି। ଏ ଖତ କଥା ଏଠୁ ଉଠେଇବାକୁ ପଡ଼ିବ। ଏଇଟା ଆମର ଲେମ୍ବୁ ଗଛ, ଦେଖନ୍ତୁ କେତେ ସାରା ଲେମ୍ବୁ ହେଇଛି। ବହୁତ ଲୋକ ଏଠୁ ଲେମ୍ବୁ ନେଇ ସାରିଲେଣି। ସେଇଠି ଲାଗିଛି। ଏଇଟା ଦେଖନ୍ତୁ ଅଁଳା ଗଛ, ସେଇଟା ମନ୍ଦାର ଗଛ ଲଗେଇଛି। ଏଠି ପିଜୁଳି ଲଗେଇବି, ଦେଖିବା ଆଉ କ'ଣ ଯାହା ଗଛ ଅଛି ଲଗେଇବା, ଯାହା ସବୁ ଆସିଛି। ତ ଚାଲନ୍ତୁ, ଏ ଦୁଇଟା ପ୍ରଥମେ ଆମେ ଲଗେଇକି ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଜୁଳି ଗଛ ଲାଗିଗଲା ମୋର। ଦେଖିବା କେବେ କେମିତି ବଢ଼ୁଛି। ତାକୁ ଆଉ ଟିକେ ଖତ ଦେଇଦେବା। କୁକୁଡ଼ା ଖତ ଅଛି ମୋ ପାଖେ, କୁକୁଡ଼ା ଖତ ଦେଇଦେବା। ରେଡ଼ି। ଏଇଟା ଗୋଟେ, ସେଇଟା ଗୋଟେ ଲାଗିଗଲା। ପ୍ରାୟ 3 2 ଫୁଟ, 1.5 ଫୁଟ ପାଖାପାଖି ହେଇଯିବ ଗଛର ହାଇଟ୍। କୁକୁଡ଼ା ଦେଖନ୍ତୁ ମୋର କେମିତି ବୁଲୁଛନ୍ତି। ଦେଖନ୍ତୁ, ତାଙ୍କ ସହିତ ଏଇ ଭିତରେ ବି ଅଛନ୍ତି ଗୋଟେ। ସେଇଟା ଦେଖନ୍ତୁ ଗୋଟେ ଅଛି, ସେଇଟା ଗୋଟେ ମହାରାଜ ବୁଲୁଛନ୍ତି ଆଡ଼େ ଏକୁଟିଆ। ସେଇଟା ତ ବାହାରିବ ଏଇଠୁ, ହ୍ୱାଇଟ୍ଟା ବାହାରିଲା, ହ୍ୱାଇଟ୍ ଗଞ୍ଜାଟା ଏଇଟା। ଏସବୁ ଛାଡ଼ଖାଇରେ ସରିବ ବୋଲବମ୍ ସରିଲା ପରେ, ସେଲ୍ କରିଦିଆହେବ ସବୁ, ଆଉ ରଖିବାନି। ଅଣ୍ଡା ବି ଖାଇବା ଦେବା ସବୁ ସରିଲା ପରେ ଆଉ କିଛି ରଖାରଖି ନାହିଁ। ଏ ବହୁତ ହଙ୍ଗାମା କଲେଣି ରହିକି। ଏ ଦୁଇଟା ଗଞ୍ଜା ଦୁଇଟା ଦେଖନ୍ତୁ, ଏ ଦୁଇଟା ପୁରା ଲାଷ୍ଟ ଛୁଆ ଦୁଇଟା, ଲାଞ୍ଜ କେତେ ଟେକି ହେଇକି ଅଛି। ଆଉ ଗୋଟେ ଦୁଇଟା କୁଆଡ଼େ ବୁଲୁଥିବେ। ଏଇଟା ଗୋଟେ ଛୋଟଟେ ଏଇଟା। ତ ଦେଖିପାରୁଥିବେ କେମିତି ଖାଉଛନ୍ତି। ମୁଁ ଆହୁରି ଗଛ ଲଗେଇବି ଏଠି। ଏଇଟା ମା ଲଗେଇଥିଲା। ଏଇଟା ତ ଲେମ୍ବୁ ଦେଖିପାରୁଥିବେ, ଏଇଠି ଲଗେଇଦେଲି। ଏଇଟା ଗୋଟେ ପିଜୁଳି, ସେଇଠି ଗୋଟେ ପିଜୁଳି, ଦୁଇଟା ପିଜୁଳି। ସେଇଠି ଲାଗିଛି ମଣ୍ଡା ଗଛ ଦୁଇଟା ଆମର। ତ ଆହୁରି ମୋ ପାଖରେ ରହିଲା ବର୍ତ୍ତମାନ ପିସ୍ତା ବାଦାମ ଗଛ ରହିଲା, ଆତ ଯେଉଁ ବଢ଼ିଆଳ ଯେଉଁଟା କହନ୍ତି ସେଟା ରହିଲା, ସେଗୁଡ଼ା ବି ମୋର ଲାଗିବ। ତ ଦେଖିବା କେଉଁଠି ଗୋଟେ ବାପାଙ୍କୁ ପଚାରିନେ ସେଇଟା ଲଗେଇବାକୁ ପଡ଼ିବ ମୋତେ। ତ ଦେଖନ୍ତୁ, ଏତିକି ସାରା ଗଛ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ରହିଲା। ୟାକୁ ପୁଣି ଲଗେଇବା। ଏଇଟା ଦେଖନ୍ତୁ, ଅମୃତଭଣ୍ଡା ଯେଉଁଟା ଲାଗିଛି ଚାରିଟାରୁ ଦୁଇଟା। ଏଇଟା ହେଉଛି ପିସ୍ତା ବାଦାମ ଗଛ, ଯେଉଁଟା ମାର୍କେଟରେ ପ୍ରାୟ, ଆମ ମାର୍କେଟରେ ତ ପ୍ରାୟ 150 200 ପର୍ ପିସ୍ ବିକ୍ରି ହେଉଛି, କିନ୍ତୁ ମୁଁ 1 ଟଙ୍କାରେ ପାଇଯାଇଥିଲି। ଏଇଟା ହେଉଛି ବଢ଼ିଆଳ ବା ଆତ ଯେଉଁଟା ଧରିଛି ବର୍ତ୍ତମାନ ମୁଁ। ଦେଶୀ ମାନେ ଗାଉଁଲି ସେଇଟା ବଢ଼ିଆଳ କୁହାଯାଏ, ମାର୍କେଟରେ ସେଇଟା ଆତ କୁହାଯାଏ। ଆଉ ଏଇଟା ତ ଦେଖୁଥିବେ ବଡ଼ ବଡ଼ ପତ୍ର ଯେଉଁଟା ହେଉଛି, ଏଇଟା ହେଉଛି ପିସ୍ତା ବାଦାମ ଗଛ। ଏଇଟା କି କୋଳି ଗୋଟେ କହିଲେ, ସେ କୋଲକାତାରୁ ଆସିଛି, ତାର ଫଳ ବି ସେ କହିଲା ଦେଖିନି, କିନ୍ତୁ ନେଇଥାଅ। ଏଇଟା ହେଉଛି ରକ୍ତଚନ୍ଦନ। ଏ ଛୋଟ ପତ୍ର ଦେଖନ୍ତୁ, ଏଇଟା ହେଉଛି ରକ୍ତଚନ୍ଦନ, ଲାଲ ଚନ୍ଦନ କହିଲେ ଭାଇ। ତ ଏତିକି ସାରା ଗଛ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି। ଏଇ ଜିନିଷ ଗୁଡ଼ା ଆଜି ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେଉଛି ମୋର ସୋଲାର ଟିକେ ବି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ୍ଲିନ୍ ଅଛି। ପ୍ରାୟ ମାସେ ପରେ ତ ଜମା 2-3 ଦିନ ଆମର। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ପାଣି ରହିଯାଇଛି। ଦେଖନ୍ତୁ ଏଇ ଜିନିଷ, ଏଇ ଜାଗାଟା ପାଣି ରହିଗଲା ଯେହେତୁ ଇଏ ଶୁଖିଗଲେ ସେ ସେଇଠି ଗୋଟେ ପୁରା ଦେଖିପାରୁଥିବେ ବି ଆପଣମାନେ ଦାଗ କେମିତି ରହିଛି। ଦେଖନ୍ତୁ, ହାତ ମାରିବା ପୂର୍ବରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ପାଣି ଶୁଖିକି, ପାଣି ରହିକି ଯେଉଁ ବର୍ଷା ହେଲା, ପାଣି ରହିକି ପ୍ୟାନେଲ୍ ପୁରା ଖରାପ ହେଇଯିବ। ତାକୁ ତାର ଗୋଟେ କ୍ଲିପ୍ ମିଳୁଛି, ଯେଉଁଟାକି କ୍ଲିପ୍ଟା ମୋତେ ଆଣିବାକୁ ପଡ଼ିବ। ନ ଆଣିଲେ ଆଉ ବାଟ ନାହିଁ, କାରଣ ଏ ଯେଉଁ ବର୍ଷା ହେଲାଣି, ବର୍ଷା ଟାଇମ୍ ବର୍ତ୍ତମାନ ଆସିବ ଶ୍ରାବଣ ମାସ, ତ ଇଏ ଡେଲି ପାଣି ଏମିତି ରହିଯିବ। ତ ତାକୁ ନ ଶୁଖେଇଲେ ସିଏ ପ୍ୟାନେଲ୍କୁ ପୁରା ଖରାପ କରିଦେବାର ଅଛି। ତ ଆପଣମାନେ ଚାହିଁଲେ ବି ଭଲ କପଡ଼ାରେ ବି ମାରିଦେଲେ ସେ ପାଣିକୁ ପୁରା ଟାଣି ନେବ ଭଲସେ। ତ ଦେଖିପାରିଲେ କେତେ କ୍ଲିନ୍ ଅଛି। ସେଇ ବାରିଟା ହେଉଛି ଟୋଟାଲ୍ ଆମ ଏରିଆଟା। ସେଇଠୁ ସେ ଜାଗା ଏଇଠୁ ପ୍ରାୟ 150 ମିଟର ପାଖାପାଖି ହେବ। ସେଇଟା ଆମ ପୁରା ଏରିଆ, ମାନେ ଆମର ପର୍ସନାଲି। ଏଇଟା ହେଉଛି ସୋଲାର ପ୍ଲାଣ୍ଟ ମୋର। ଏଇଟା ଆମ ଛାତ, ଏଇଟା ଆମ ଗାଁ।
ତ ଆମ ଗାଁଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ଦେଖନ୍ତୁ କେତେ ସୁନ୍ଦର ଆମ ଗାଁ, ଆମ ପରିବେଶ। ଏଇଟା ଲାଇଟିନ୍ ଆରେଷ୍ଟରଟା। ତ ଦେଖିପାରିଲେ, ତାକୁ ଆଜି ଟିକେ ମୁଁ ଭାବୁଛି କ୍ଲିନ୍ କରିଦେବ। ହେଇଗଲାଣି ବହୁତ ଦିନ କ୍ଲିନ୍ ହେଇନି, ମାନେ ପ୍ରାୟ ସପ୍ତାହକୁ ଯେମିତି କହୁଥିଲି ମୁଁ, ସପ୍ତାହକୁ ଥରେ କି ଥରେ କ୍ଲିନ୍ କରିବା କଥା। ବର୍ତ୍ତମାନ ବର୍ଷା ହେଉଛି ବୋଲି ମୁଁ ବେଶୀ। ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇ ଜାଗାଟା କ'ଣ ହେଲାଣି। ଯଦି କ୍ଲିନ୍ ନ କରିବେ, ଏଇଭଳିଆ ଅବସ୍ଥା ହେବ। ସେଇ ଜାଗାଟା ପୁରା ଏନର୍ଜି ଆଉଟପୁଟ୍ ବାହାର କରିବନି ଜମା। ଦେଖନ୍ତୁ, କେଉଁ ଚଢ଼େଇ ଏଟାକୁ, ଏଇ ସରି, ଏଟା କେଉଁ ପୋକ ଗୋଟେ ମରିକି ପଡ଼ିଛି। ଦେଖନ୍ତୁ ତା ଜାଗାଟା କ'ଣ ହେଇଛି, ଦେଖିପାରିଲେ? ଯେତେବେଳେ ହେଇଥିଲା ତା ପୂର୍ବରୁ, ବର୍ତ୍ତମାନ ଦେଖିବେ। ଦେଖନ୍ତୁ, ତାକୁ ମୁଁ ପରିଷ୍କାର କରିଦେଲି, କାରଣ ଏଟା ରହିଲେ ସେ ଜାଗାଟାରୁ ସେ ଜମା ଆଉ କିଛି ବାହାର କରିବାକୁ ଦେବନି କରେଣ୍ଟ। ତ ଆପଣମାନେ ନିହାତି ତାକୁ ଧ୍ୟାନ ଦେବେ, ଖାଲି ଘରେ ଲଗେଇ ଦେଇକି ବସି ପଡ଼ିଲେ ହେବନି, କରେଣ୍ଟ ବାହାରିବନି। ଦେଖନ୍ତୁ, ଏ ଜାଗାଟା କ୍ଲିନ୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ନିଜର ନିଜର, ତ ବହୁତ ଭାଇମାନେ ମୋତେ ପ୍ରଶ୍ନ କରିଛନ୍ତି କି ଦେଖନ୍ତୁ ମୋର ଏଇଟା କ'ଣ 2026 ମଡ଼େଲ୍। ଏଇଟା ଦେଖନ୍ତୁ ଲାଗିଛି ଆମର 610 ୱାଟ୍ ପ୍ଲସ୍ 2%, ମାନେ 620 ୱାଟ୍ର ପ୍ୟାନେଲ୍ ଆଉ ଆଦାନୀ, ମେଡ଼୍ ଇନ୍ ଇଣ୍ଡିଆ। ଏଇଟା ହେଉଛି ତା ସିରିଆଲ୍ ନମ୍ବର। ଆଉ ଭାଇ, ସମସ୍ତଙ୍କୁ କହୁଛି, ଆପଣମାନେ ଯେତେବେଳେ ବି ଇନଷ୍ଟଲେସନ୍ କରୁଛନ୍ତି, ଭେଣ୍ଡର ପାଖରୁ ତା'ର ୱାରେଣ୍ଟି ସାର୍ଟିଫିକେଟ୍ ନେଇ ଆସନ୍ତୁ, ଇନଭର୍ଟରର କିମ୍ବା ପ୍ୟାନେଲ୍ର। ତ ବାରମ୍ବାର କହୁଛି, ଏଇଟା ଭୁଲ କରନ୍ତୁନି। ଜଣେ ଭାଇ ମୋତେ ମନେ ପକାଇଲେ, ମୋର ବି ଏଇ ଜିନିଷ ମନେ ନଥିଲା। କାରଣ ସେ ବର୍ତ୍ତମାନ ଭେଣ୍ଡର ଯଦି କାମ ବି ନ କଲା, ଆମେ ୱାରେଣ୍ଟି କ୍ଲେମ୍ କରିପାରିବା ସେଇ ସାର୍ଟିଫିକେଟ୍ ଜରିଆରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିହାତି ଭେଣ୍ଡର ପାଖରୁ ଫାଷ୍ଟ କାମ ସରିଲା ମାନେ ଦେଖିବେ ଗୋଟେ ରେଟିଂ ଅଛି। ଆପଣମାନେ ନିଜେ ଯେଉଁମାନେ ଲଗ୍ଇନ୍ କରିକି ଜାଣିଛନ୍ତି ପିଏମ୍ ସୂର୍ଯ୍ୟଘରରେ, ତାଙ୍କର ଗୋଟେ ଭେଣ୍ଡର ରେଟିଂ ଅଛି। ଭେଣ୍ଡର ରେଟିଂରେ ଆପଣମାନେ ଦେଇପାରିବେ। ତ ସେଇଟା ଆପଣମାନଙ୍କୁ କହୁଛି, ଆପଣମାନେ ୱାରେଣ୍ଟି ସାର୍ଟିଫିକେଟ୍ ନିହାତି ରିସିଭ୍ କରନ୍ତୁ ତାଙ୍କ ପାଖରୁ, କାରଣ ସେମାନେ ହଇରାଣ କରିପାରନ୍ତି ପଛରେ। ମୁଁ ଯେଉଁ ଅବସ୍ଥା ବର୍ତ୍ତମାନ ଭୋଗୁଛି, ଦେବେ ବୋଲି ଠିକ୍ ନାହିଁ, ତଥାପି ନଦେଲେ ବି ମୁଁ ଛାଡ଼ିବାର ଲୋକ ନୁହଁ। ତ ଦେଖିପାରୁଥିବେ, ଏମିତି ଥିଲା। ଚାଲନ୍ତୁ ଯିବା। କୁକୁଡ଼ା ମୋର ଟିକେ କ'ଣ ବୋବେଇଲେଣି, ତାଙ୍କୁ ଟିକେ ଦେଖା କରିଦେଲେ ସେ ଚୁପ୍ ହେଇଯିବେ। ଆଜି ସକାଳୁ ଏତିକି ଏତିକି କାମ ମୋର ହେଲା, ଗଛରୁ ହେଲା। ଆଉ କିଛି ଗଛ ଅଛି, ଯେମିତି ଦେଖେଇଲି ବର୍ତ୍ତମାନ ମୁଁ 20ଟା ଗଛରୁ 2ଟା ସ୍କୁଲକୁ ମୁଁ ନେଇଯାଇଥିଲି। ଆଉ ବର୍ତ୍ତମାନ ମୋ ପାଖରେ 14ଟା ଥିଲା, 14ଟାରୁ 4ଟା ଲାଗିଗଲା, ଆଉ 10ଟା ଗଛ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଭାଇଙ୍କ ଯେଉଁମାନଙ୍କର ଦରକାର, ତ ଯେମିତି କହିଲି, ଆପଣମାନେ ଯାଇକି ନେଇ ଆସିବେ ସେଇ ଗଭର୍ଣ୍ଣମେଣ୍ଟ ନର୍ସରୀରୁ, ଫରେଷ୍ଟ ନର୍ସରୀରୁ। ଏଗୁଡ଼ା ସବୁ ଦେଶୀ ମଣ୍ଡା ଗଛ ଲାଗିଛି, ଦେଖନ୍ତୁ, ଏଗୁଡ଼ା ସବୁ ଦେଶୀ ମଣ୍ଡା ଗଛ। ଏଇଟା ଗୋଟେ ଦେଶୀ ମଣ୍ଡା ଗଛ, ମଣ୍ଡା କିମ୍ବା ଅମୃତଭଣ୍ଡା ଆପଣ ଆଡ଼େ କହୁଛନ୍ତି। ଆଉ ଏଇଟା ହେଉଛି ସଜନା ଗଛ ଦେଶୀ। ତ ଏମିତି ଥିଲା ସକାଳର ଦୃଶ୍ୟ। ଚାଲନ୍ତୁ ଯିବା କୁକୁଡ଼ା ପାଖକୁ।